ସରକାର ତମେ ମାନିନିଅ। ଚାମେଲି ଓଝାକୁ ନ୍ୟାୟ ଆମର ଦାବି। ମହାକାଳପଡ଼ାବାସୀ ଏକାଠି ହୁଅ, ଚାମେଲି ଓଝାକୁ ନ୍ୟାୟ ଦିଅ। ଚାମେଲି ଓଝାକୁ ନ୍ୟାୟ ଆମର ଦାବି। ସରକାର ତମର ଏହିପରି ହିଂସା ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ, ରାଜରାସ୍ତାରେ ଲଢ଼େଇ ହବ। ଚାମେଲି ଓଝାକୁ ନ୍ୟାୟ ଆମର ଦାବି। ଚାମେଲି ଓଝାକୁ ନ୍ୟାୟ ଆମର ଦାବି। ମହାକାଳପଡ଼ାବାସୀ ଏକାଠି ହୁଅ, ଚାମେଲି ଓଝାକୁ ନ୍ୟାୟ ଦିଅ। ମା ଭଉଣୀକୁ ରହିଲା ରାଣ, ଚାମେଲି ଓଝାକୁ ନ୍ୟାୟ ଦିଅ। ପୋଲିସ ପ୍ରଶାସନର ଏହିପରି ହିଂସାତ୍ମକ ଆଚରଣ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ମହାକାଳପଡ଼ାବାସୀ ଏକାଠି ହୁଅ, ଚାମେଲି ଓଝାକୁ ନ୍ୟାୟ ଦିଅ। ଚାମେଲି ଓଝା ତ ପୋଲିସ ପ୍ରଶାସନ ହାୟ ହାୟ, ପୋଲିସ ପ୍ରଶାସନ ହାୟ ହାୟ, ପୋଲିସ ପ୍ରଶାସନ ହାୟ ହାୟ। ଡକ୍ଟର ସୌଭାଗ୍ୟ ପରିଡ଼ା ଜିନ୍ଦାବାଦ, ସୌଭାଗ୍ୟ ପରିଡ଼ା ଜିନ୍ଦାବାଦ। चामेली ओझा आगे चलो, हम तुम्हारा साथ है। चामेली ओझा आगे चलो, हम तुम्हारा साथ है। ଡାଉନ ଡାଉନ ବିଧାୟକ, ଡାଉନ ଡାଉନ। ତମର ଏହିପରି ହିଂସାତ୍ମକ ଚଳିବ ନାହିଁ। ମହାକାଳପଡ଼ାବାସୀ ଏକାଠି ହୁଅ, ଚାମେଲି ଓଝାକୁ ନ୍ୟାୟ ଦିଅ। ନାରୀ ବନ୍ଦନା ତମର କୁଆଡ଼େ ଗଲା? ନାରୀ ବନ୍ଦନା ତମର କୁଆଡ଼େ ଗଲା? ଚାମେଲି ଓଝା ଆଗେ ଚାଲ, हम तुम्हारा साथ है। ସୌଭାଗ୍ୟ ପରିଡ଼ା ଜିନ୍ଦାବାଦ। ପୋଲିସ ପ୍ରଶାସନର ଏହିପରି ଲୀଳା ଚଳିବ ନାହିଁ। ପୋଲିସ ପ୍ରଶାସନର ଅହିଂସାତ୍ମକ ଆଚରଣ ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହବ। ଓଝା ଜିନ୍ଦାବାଦ, ଜିନ୍ଦାବାଦ। ମା ଭଉଣୀ ଏକାଠି ହବା, ଚାମେଲି ଅପାକୁ ହିସାବ ଦବା। ମା ଭଉଣୀ ଏକାଠି ହବା, ଚାମେଲି ଅପାକୁ ନ୍ୟାୟ ଦବା, ନ୍ୟାୟ ଦବା, ନ୍ୟାୟ ଦବା। ଚାମେଲି ଅପା।
ନ୍ୟାୟ ମିଳିବ, ଲୋକଙ୍କୁ ନ୍ୟାୟ ମିଳିବ। କୋଉ ଅଧିକାର ଆପଣ ଦେଇଥିଲା? କୋଉ ଅଧିକାର ବଳରେ ଆପଣ ଏଟା କରିଛନ୍ତି? ମୁଁ ଆଜି ଆସିଛି, ଲୋକମାନଙ୍କୁ ଡାକିକିରି ଆଣିଛି, ଦାବିପତ୍ର ଦେବା ପାଇଁ ଆସିଛି ଯେ ଆପଣ ଦାବିପତ୍ର ନିଅନ୍ତୁ, ତୁରନ୍ତ ଆକ୍ସନ ନିଅନ୍ତୁ। ନହେଲେ ଆପଣ ଦେଖିବେ, ଇଏ ମହାକାଳପଡ଼ା ଥାନାରେ ସବୁଦିନେ ଆପଣଙ୍କ ଥାନା ଆଗରେ ହଜାର ହଜାର ଲୋକ ଆପଣଙ୍କୁ ଘେରାଉ କରିବେ। ନ୍ୟାୟ ପାଇଁ ଇଏ ଶାନ୍ତ ମହାକାଳପଡ଼ାର ଅଧିବାସୀମାନେ ଆଜି ଏକଜୁଟ ହେଇଛନ୍ତି। ଆପଣ କଥା ଦିଅନ୍ତୁ, ଆପଣଙ୍କ ପାଖରେ ମୁଁ ଦାବି ରଖିଛି ଯେ 72 ଘଣ୍ଟା ଭିତରେ ଦଲାଲ ମାନଙ୍କୁ ଭିତରେ ପୁରାନ୍ତୁ, ଯୋଉମାନେ ମହାକାଳପଡ଼ା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଲେଣି। ବିଧାୟକର ଦଲାଲ ସାଜିଛନ୍ତି, ମାଟି କାମ, ବାଲି କାମ, ଗଣ୍ଡଗୋଳ, ବିଭିନ୍ନ କେସରେ ମୁଣ୍ଡ ପୁରାଇକିରି ବିଭିନ୍ନ ଅଫିସକୁ ପଙ୍ଗୁ କରିସାରିଲେଣି। ଭାଇମାନେ, ଆପଣମାନେ ଡକ୍ଟର ସୌଭାଗ୍ୟ ପରିଡ଼ା ସହିତ ସ୍ୱର ମିଳାନ୍ତୁ। ମୁଁ ଆପଣଙ୍କ ପାଇଁ ନ୍ୟାୟ ଲଢ଼େଇ କରିବା ପାଇଁ ରାଜରାସ୍ତାରେ ଠିଆ ହେଇଛି। ତେଣୁ ଆପଣ ଏ ଧର୍ମ ଯୁଦ୍ଧରେ ସମସ୍ତେ ସାମିଲ ହୁଅନ୍ତୁ, ଏ ଲଢ଼େଇରେ ସାମିଲ ହୁଅନ୍ତୁ। ଦାବିପତ୍ର ମୁଁ ନେଇକି ଆସିଛି ଦେବା ପାଇଁ। ଡାକନ୍ତୁ ଆପଣଙ୍କ ଇନ୍ସପେକ୍ଟର ମହୋଦୟଙ୍କୁ, ଆପଣଙ୍କ ଯୋଉ ଉଚ୍ଚପଦସ୍ଥ ଅଧିକାରୀକୁ, କିଏ ଅଛନ୍ତି, ଦାବି ପତ୍ର ଆମକୁ ରିସିଭ କରନ୍ତୁ ଏବଂ ଆମକୁ କୁହନ୍ତୁ ଯେ 72 ଘଣ୍ଟା ଭିତରେ ମୁଁ ଆକ୍ସନ ନେବି, ମନମାନି ଚଳିବ ନାହିଁ। ଆପଣ ନ୍ୟାୟର ଶାସନ ଦିଅନ୍ତୁ, ଆପଣ କାହାର ବାଳକର ହୁଅନ୍ତୁନି, ବିଧାୟକର ଚାମଚା ସାଜନ୍ତୁନି। 72 ଘଣ୍ଟା ଭିତରେ ଯେଉଁମାନେ କ୍ରିମିନାଲ ମାମଲା କରିଛନ୍ତି, ଯେଉଁମାନେ ମୋବାଇଲ ଛଡ଼େଇଛନ୍ତି, ଯେଉଁମାନେ ତାକୁ ବିଶ୍ୱାସ ନ୍ୟାୟ କହିଛନ୍ତି, ତାଙ୍କ ଉପରେ ଆକ୍ସନ ପାଇଁ ଆପଣଙ୍କ ହାତ ଯାଉନି କାହିଁକି? କଣ ଅଛି ଆପଣଙ୍କର ସ୍ୱାର୍ଥ? କାହିଁକି ମହାକାଳପଡ଼ାର ଜନଜୀବନକୁ ଆପଣ ଅସ୍ତବ୍ୟସ୍ତ କରୁଛନ୍ତି? କୋଉ ସରକାର ଭରସା ଆପଣଙ୍କ ଥିଲାବେଳେ ଆପଣ କୌଣସି ଆକ୍ସନ ନେଉନାହାନ୍ତି? ତେଣୁ ମୁଁ ପୋଲିସ ବନ୍ଧୁମାନଙ୍କୁ କହୁଛି, ଆପଣଙ୍କର ଯିଏ ଅଛନ୍ତି, ଅଧିକାରୀ ଅଛନ୍ତି, ତାଙ୍କୁ ଡାକନ୍ତୁ। ଆମେ ଏବେ ନ୍ୟାଯ୍ୟ ଦାବିପତ୍ର ଦେବା ପାଇଁ।